ବିଜେପି ବର୍ତ୍ତମାନ ଯେଉଁ ଲୋକଙ୍କର ଆଶୀର୍ବାଦରେ, ଲୋକଙ୍କର ଭଲ ପାଇବାରେ ବିଜେପି ଯେଉଁ ଭଳିଆ ଦଳରେ ଯେଉଁଭଳି ଭାବରେ ଚଢ଼ୁଛି, ତାକୁ ଏମାନେ ଉତରାଇ ପାରିବେ କି? ଲୋକେ ଭଲ ଭାବରେ କଂଗ୍ରେସକୁ ଜାଣିସାରିଲେଣି, ବିଜେଡ଼ିର 24 ବର୍ଷର ଶାସନକୁ ଜାଣିସାରିଲେଣି, ତାଙ୍କ ଉପରେ ଆଉ ଭରସା କରୁନାହାନ୍ତି। ତାଙ୍କ କ୍ୟାଣ୍ଡିଡେଟ୍ ତାଙ୍କ ଉପରେ ଭରସା କଲେନି। ଆଉ କଂଗ୍ରେସ କହୁଛି, ବିଜେପି କହୁଛି, ସେମାନେ ତ ଏହା କରୁଥିଲେ ନା କରୁନଥିଲେ? ଆଉ ବିଜେପି କଲେ ଏଥିରେ ଭୁଲ କ'ଣ ହେଇଗଲା? ସେମାନେ ତ ପୁଣି ନେଉଥିଲେ, କରୁଥିଲେ, ଆମେ କଲୁ, ଆମର କ'ଣ ଅସୁବିଧା ହେଇଗଲା? ଆମେ ତ ସେମିତି ଜବରଦସ୍ତି କାହାକୁ ନେଇନୁ। ସିଏ ଭାରତୀୟ ଜନତା ପାର୍ଟିକି ଭଲ ପାଇଲେ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଇଲେ, ମନମୋହନ ସାମଲଙ୍କୁ ଭଲ ପାଇଲେ, ମୋହନ ଚରଣ ମାଝୀଙ୍କୁ ଭଲ ପାଇଲେ, ଯାହାଦ୍ୱାରା କି ଆସିଲେ ଦଳର ନୀତି ଆଦର୍ଶକୁ ମଧ୍ୟ ସେ ସର୍ବୋପରି ମାନିଲେ। ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି, ସେ ଆଦର୍ଶକୁ ଭଲ ପାଇ ସେ ଦଳରେ ଜଏନ୍ କରିଛନ୍ତି। ଏଥିରେ କ'ଣ ଅଛି? ଆମେ କାହାକୁ କିଛି କହିବୁ?